ଉପନିର୍ବାଚନ ପାଇଁ ତିର୍ତ୍ତୋଲରେ ଜୋରଦାର ଚାଲିଛି ପ୍ରଚାର। ବିଜେପି, ବିଜେଡି ଓ କଂଗ୍ରେସ ତିନି ପ୍ରମୁଖ ଦଳ ପକ୍ଷରୁ ଘନ ଘନ ପ୍ରଚାର ଚାଲିଛି। ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ଦଳୀୟ ନେତା ଓ କର୍ମୀ। ମୋଦି ସରକାରଙ୍କର ଜନହିତକର କାମକୁ ଲୋକଙ୍କ ସାମ୍ନାରେ ରଖିବା ସହିତ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ମଧ୍ୟ ନିଜ ସପକ୍ଷରେ ଭୋଟରକୁ ଆକୃଷ୍ଟ କରିବାକୁ ଚଳାଇଛନ୍ତି ଉଦ୍ୟମ। ସେପରି କଂଗ୍ରେସ ପକ୍ଷରୁ ହିମାଂଶୁ ମଲ୍ଲିକଙ୍କ ପାଇଁ ମଧ୍ୟ ପ୍ରଚାରକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତିର୍ତ୍ତୋଲରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଯଦି ଆମେ ଦେଖିବା କି କିଭଳି ଚାଲିଛି ପ୍ରଚାର, କାରଣ ଆଉ ଅଳ୍ପ ଦିନ ରହିଲା, ମାନେ କହିବାକୁ ଗଲେ ହାତ ଗଣତି କେଇ ଦିନ ରହିଲା, ତେଣୁ କିଭଳି ଭାବରେ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯିବ ବା ଭୋଟର ପାଖରେ ପହଞ୍ଚାଯିବ, ପ୍ରାର୍ଥୀମାନେ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। କେମିତି ଦେଖୁଛନ୍ତି ଆପଣ ନିର୍ବାଚନୀ ପ୍ରଚାର ତିର୍ତ୍ତୋଲରେ?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ, ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି ପ୍ରଚାର ମଧ୍ୟ ସେତିକି ଜୋରରେ ହେବାରେ ଲାଗିଛି। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ରହିଛନ୍ତି ତିର୍ତ୍ତୋଲର ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ରହିଛନ୍ତି ରାଜକିଶୋର ବେହେରା, ତାଙ୍କ ପାଇଁ ପ୍ରଚାର କରିବେ ଏବଂ ଗୋଟେ ପ୍ରକାର ରୋଡ୍ ଶୋ ଆଜି ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷରେ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ତାଙ୍କ ପାଇଁ ମଧ୍ୟ ହେଭିୱେଟ୍ କଂଗ୍ରେସର ନେତାମାନେ ଡେରା ପକେଇକି ଅଛନ୍ତି ତିର୍ତ୍ତୋଲରେ, ସେମାନେ ମଧ୍ୟ ପ୍ରଚାର କରିଛନ୍ତି। ବିଜେଡ଼ିର ଯିଏ ରହିଛନ୍ତି ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ, ତାଙ୍କ ପାଇଁ ମଧ୍ୟ ବିଜେଡ଼ିର ଯେଉଁମାନେ ବରିଷ୍ଠ ମନ୍ତ୍ରୀ କୁହନ୍ତୁ, ବରିଷ୍ଠ ବିଧାୟକ କୁହନ୍ତୁ, ବରିଷ୍ଠ ନେତା କୁହନ୍ତୁ, ସମସ୍ତେ ତିର୍ତ୍ତୋଲରେ ଗୋଟେ ପ୍ରକାର ଡେରା ପକେଇଛନ୍ତି ଏବଂ ନିର୍ବାଚନ ପ୍ରଚାର ପୁରା ସରଗରମ ରହିଛି। ଏବଂ ଯାହା ସମସ୍ୟା ରହିଛି ସାଧାରଣ ଲୋକଙ୍କର ସମସ୍ୟା କିଭଳି ଭାବରେ ଦୂର କରାଯାଇପାରିବ ସେଥିପାଇଁ ସବୁ ପ୍ରାର୍ଥୀମାନେ ପ୍ରତିଶ୍ରୁତି ନେଇ ଆସୁଛନ୍ତି ଭୋଟରଙ୍କ ପାଖକୁ। ଆମେ ରହିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କୃଷ୍ଣାନନ୍ଦପୁର ପଞ୍ଚାୟତର ଗୋଟିଏ ଛକ ଅଛି, ମେଡ଼ିକାଲ ଛକ, ସେଇ ଛକରେ ଅଛୁ। ଆମ ସହିତ କିଛି ସାଧାରଣ ଭୋଟର ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ନିର୍ବାଚନ ଆସିଲେ ନେତାମାନେ ଆସନ୍ତି ବିଭିନ୍ନ ଦଳର, ପୁଞ୍ଜା ପୁଞ୍ଜା ପ୍ରତିଶ୍ରୁତି ଦିଅନ୍ତି, ଆପଣଙ୍କ ଅଞ୍ଚଳର କ'ଣ ପ୍ରମୁଖ ସମସ୍ୟା ଏବଂ ପ୍ରତିଶ୍ରୁତି ପୂରଣ ହେଇଛି କି?
ହେଇଛି, ଲୋକଙ୍କ ଯାହା ପ୍ରତିଶ୍ରୁତି ଦେଇଛନ୍ତି କିଛି କାର୍ଯ୍ୟକାରୀ ହେଇଛି, କିଛି ହେଇନାହିଁ, ହେବ ବୋଲି ଲୋକଙ୍କ ଆଶାବାଦୀ ଅଛନ୍ତି। ଆଉ ଲୋକ ଯାହାକୁ ଭଲ ପାଇବେ ତାକୁ ଭୋଟ ଦେବେ, ସେଥିରେ କିଛି ଆମର କହିବାର ନାହିଁ। ସବୁ ପ୍ରାର୍ଥୀ ଅଛନ୍ତି, ସମସ୍ତେ ନିଜ ନିଜର କଥା ରଖୁଛନ୍ତି, ଲୋକମାନେ ଶୁଣୁଛନ୍ତି, ଲୋକମାନେ ତାଙ୍କୁ ସମ୍ବର୍ଦ୍ଧନା ବି ଦେଉଛନ୍ତି, କାହାକୁ ବିରୋଧ କରୁନାହାନ୍ତି, ସମସ୍ତଙ୍କ ସାଙ୍ଗରେ।
ଆପଣଙ୍କ ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ ରହିଛି ଯାହା ଆଜି ପର୍ଯ୍ୟନ୍ତ ସମାଧାନ?
ପରୋକ୍ଷ ସମସ୍ୟା ଆମର ମେଡ଼ିକାଲ ଗୋଟିଏ ଠିଆ ହେଇଛି ଯେ ତା ବର୍ଷେ ହେଲାଟି କେହି ଡାକ୍ତର ନାହାନ୍ତି। ଅଇଛା କୋଭିଡ଼ ମହାମାରୀ ଚାଲିଛି, ଏଥିରେ ଡକ୍ଟର କେହି ନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି ନା ଲୋକମାନେ ଡକ୍ଟର ପାଇଁ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଗୋଟିଏ ସ୍କୁଲ ଆମର ଗୋଟିଏ ଅଛି, ସେଥିରେ ଶିକ୍ଷକ ନାହାନ୍ତି, ବହୁତ ପଦବୀ ଖାଲି ପଡ଼ିଛି। ସେ ଗୋଟିଏ
ଶିକ୍ଷକ ନାହାନ୍ତି ଏବଂ ଶିକ୍ଷା ବ୍ୟବସ୍ଥା କୁହନ୍ତୁ, ଚିକିତ୍ସା ବ୍ୟବସ୍ଥା କୁହନ୍ତୁ, ଗୋଟେ ପ୍ରକାର ଲୋକମାନଙ୍କର ଅଭିଯୋଗ ହେଉଛି। ଆଜ୍ଞା, ଆପଣଙ୍କଠୁ ପଚାରିବାକୁ ଚାହିଁବି, ଆପଣ ତ ଏତେ ବୟସ୍କ ହେଲେଣି, କେତେ ଆପଣଙ୍କର ସମସ୍ୟାର ସମାଧାନ ହେଇଛି, କେତେ ଉନ୍ନତି ହେଇଛି ଆପଣଙ୍କ ଅଞ୍ଚଳ?
ଅଧିକାଂଶ ସମସ୍ୟା ତ ଇଏ ହେଇନି, ସମାଧାନ ହେଇନି ଆଜ୍ଞା। କିନ୍ତୁ ଇଏ ଯେଉଁ ନେତାମାନେ ଆସୁଛନ୍ତି ଏଇ ସମୟରେ, ସେମାନେ ଯାହା ପ୍ରତିଶ୍ରୁତି ଦେଉଛନ୍ତି ସେ ଅଧିକାଂଶ ମାନେ ସଫଳ ହୁଏନି, କିନ୍ତୁ ହେଇଛି ଯାହା କିଛି ନା କିଛି ତ ହେଇଛି।
କେଉଁଭଳି ନେତା ଦରକାର ଆପଣଙ୍କ ଅଞ୍ଚଳ ପାଇଁ?
ଆମ ପାଇଁ ଭଲ ନେତା ଦରକାର, ଯେଉଁମାନେ ସଚୋଟ କଥା କହିକିରି ଯିବେ ଆଉ କିଛି ଦିନ ଭିତରେ ତାହା କାର୍ଯ୍ୟକାରୀ ହେବ, ସେ ବାଗେ ନେତା ଆମକୁ ଦରକାର। ହଁ, ତ ଆମର ତ ଆଉ କେଉଁଠି ଯାଇକିରି ଆମେ କହିପାରୁନୁ, ଏଇ ଆପଣଙ୍କ ମାଧ୍ୟମରେ ଯାହା କିଛି ମାନେ କହିବାକୁ ହେଉଛି, ସୁଯୋଗ ମିଳିଲା କହିଦେଲୁ, ତ ତାରି ଉପରେ କିଛି ଦୃଷ୍ଟି ଦେବା କଥା ଆଉ କ'ଣ।
ଯେଉଁ ନେତା ଆସିବା ଦରକାର ସେ ସଚୋଟ ନେତା ଏବଂ ଯାହା ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତିକି ପୂରଣ କରିବା ଦରକାର। ଏ ହେଉଛି ଭୋଟରର ମାନସିକତା। କାରଣ ଯଦି ଦେଖିବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଏଠି ନେତା ଯେତିକି ଚାଲାକ ତାଠୁ ଅଧିକ ଚାଲାକ ସାଧାରଣ ଭୋଟର। ଏବଂ ଆପଣ ଜାଣିଛନ୍ତି ବର୍ତ୍ତମାନ ନିର୍ବାଚନ ଯେହେତୁ ପାଖେଇ ଆସିଛି, ଭୋଟରମାନଙ୍କ ମନରେ ନିଶ୍ଚୟ ଗୋଟେ ଆଶା ରହିଛି, ଯିଏ ବି ଏଠି ନିର୍ବାଚିତ ପ୍ରତିନିଧି ଆସିବ, ଯାହାକୁ ସେମାନେ ଭୋଟ ଦେବେ, ସେ ତାଙ୍କ ସୁଖ ଦୁଃଖରେ ଠିଆ ହେବ ଏବଂ ଅଞ୍ଚଳର ଉନ୍ନତି କରିବ। ନୀଳିମା।
ବିଲକୁଲ, ଧନ୍ୟବାଦ ପ୍ରଭାତ। ଏ ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।